ଆଗାମୀ ଦିନରେ ଯଦି ଆପଣ ଜିଲ୍ଲାପାଳ ଯଦି ଭିଜିଲାନ୍ସ ତଦନ୍ତ ଆଦେଶ ଦିଅନ୍ତି, ତାହେଲେ ଆପଣଙ୍କର, ଆମର ପୁରୀବାସୀଙ୍କର
ହେଉନାହିଁ। ଯେଉଁଭଳି ଭାବରେ କାମ ହେବା କଥା, ସରକାରଙ୍କର ଯେଉଁଭଳି ଭାବରେ ନିୟମ ଅଛି, ପେପର ବ୍ଲକ ପକେଇଲେ କିଭଳି ଭାବରେ ହୁଏ, ଆମେ ଯେତିକି ଜାଣିଛୁ, ଆମ ଆଦମୀ ପାର୍ଟିର ଯେତିକି ଅଛି ନଜର ଯେ ପେପର ବ୍ଲକ ପକେଇଲେ ତଳୁ ଯୋଉ ସିମେଣ୍ଟ ଅଛି ତାକୁ କଢ଼ାଯାଏ, ତା ଉପରେ ଆମର ଭଲ ବାଲି ପକାଇ ଦି ପଟ ମୁଜା ଦେଲା ପରେ ଭଲ ମାର୍କ ପେପର ବ୍ଲକର କାମ ହୁଏ। କିନ୍ତୁ ବିଗତ ଦିନରେ ପୁରୀ ଜିଲ୍ଲାରେ, ପୁରୀ ପୌରାଞ୍ଚଳରେ ବହୁ ଜାଗାରେ ଦୁର୍ନୀତି।
ବଞ୍ଚେଇବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଜିଲ୍ଲାପାଳ ତୁମେ ମାନି ନିଅ। Samar Verma down down, Samar Verma down down. ଶ୍ରୀକ୍ଷେତ୍ରକୁ ଭ୍ରଷ୍ଟାଚାର ମୁକ୍ତ କରିବା ଆମର ଦାବି। ଶ୍ରୀକ୍ଷେତ୍ରକୁ ଭ୍ରଷ୍ଟାଚାର ମୁକ୍ତ କରିବା ବିରୁଦ୍ଧ ତଦନ୍ତ ଆମର ଦାବି। ପୌରପାଳିକା ବିରୁଦ୍ଧରେ ତଦନ୍ତ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହବ।
ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ପଦଯାତ୍ରା ଏବଂ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଆଜି ଅନଶନ ଉପରେ ବସିଛନ୍ତି, କ'ଣ ରହିବ ୟା ଉପରେ?
ମୁଁ ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି ପୁରୀ। ଆଜିର ମୁଖ୍ୟ ମୁଦ୍ଦା ରହୁଛି ପେପର ବ୍ଲକ ଦୁର୍ନୀତି ତଦନ୍ତ। ସେ PWDର ପେପର ବ୍ଲକ ଦୁର୍ନୀତି ହେଉ କି ପୌରପାଳିକାର ଦୁର୍ନୀତି ହେଉ, ଆମେ ଦେଖୁଛୁ ସାଧାରଣ 32ଟି ୱାର୍ଡ଼ରେ, ପୌରପାଳିକା ଅଧୀନରେ 32ଟି ୱାର୍ଡ଼ରେ ପେପର ବ୍ଲକ ଦୁର୍ନୀତି ହେଇଛି। ଏଇ ଦୁର୍ନୀତିର ଗନ୍ତାଘର ଖୋଲିଥିବା ଜିଲ୍ଲାପାଳ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ମଧ୍ୟ। ଆପଣ ଭାବନ୍ତୁ, ଯଦି ଗୋଟେ ଜାଗାରେ ଦୁର୍ନୀତି ନଥିବ ସେଠି ରାତି ଅଧିକା ଆଜ୍ଞା କାମ ସରିବ। ଯଦି ଗୋଟେ ଜାଗାରେ ଦୁର୍ନୀତି ନଥିବ ସେଠି ରାତି ଅଧିକା କେତେବେଳେ କାମ ସରିବନି। ଯଦି ଗୋଟେ ଜାଗାରେ ଦୁର୍ନୀତି ନଥିବ ସେଠି କଲେକ୍ଟର ଆଜ୍ଞା କେତେବେଳେ ମୁହଁ ଖୋଲିବେ। ସିଏ ଜାଣିଛନ୍ତି ଦୁର୍ନୀତି ହେଉଛି, କିନ୍ତୁ ସେ କାହିଁକି ଚୁପ୍ ଅଛନ୍ତି?
ଏଇଟା ଟିକେ ଧଇଲୁ, ସେ ବୁମ୍ଟା ଟିକେ ଧଇଲୁ, ଆସ୍ତେ କିନି ଯାଇକି।
ଆଜିର ଆମର ମୁଖ୍ୟ ଦାବି ହେଉଛି, ପେପର ବ୍ଲକର ଭିଜିଲାନ୍ସ ତଦନ୍ତ। ଯଦି ଭିଜିଲାନ୍ସ ତଦନ୍ତ ନ ହୁଏ ତାହେଲେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ, ଯାହାର ଉତ୍ତରଦାୟୀ ଜିଲ୍ଲାପାଳ ରହିବେ।
ହଁ, ପରିଚୟ ରଖିବେ। ଆଜିର ଯେଉଁ ରହିଛି ଆମ୍ ଆଦମୀ ପାର୍ଟି ଯେଉଁ ପଦଯାତ୍ରା, ରାଲି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଅନଶନରେ ବସିବା ସମସ୍ତ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ କାହିଁକି ଆଉ କେଉଁ ଉଦ୍ଦେଶ୍ୟ ନେଇକି? ସରକାର ସବୁବେଳେ ସ୍ୱଚ୍ଛତା ଭିତରେ କହୁଥିବା ବେଳେ ଆପଣ କାହିଁ ଆଜି ରାଜରାସ୍ତାକୁ ଓହ୍ଲେଇଲେ, ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖନ୍ତୁ।
ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ୱିଙ୍ଗ ତରଫରୁ ପୁରୀ ଜିଲ୍ଲାରେ ଯେଉଁ ପୌରପାଳିକା ୱାର୍ଡ଼ରେ ଦୁର୍ନୀତି ହେଇଛି, ତାରି ବିରୁଦ୍ଧରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁଭଳି ଭାବରେ ପେପର ବ୍ଲକ ପଡ଼ିବା କଥା ପୁରୀ ଜିଲ୍ଲାରେ ପୌରପାଳିକାରେ, ସେଇଭଳି ଭାବରେ ପଡ଼ୁନାହିଁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ ଠିକାଦାରମାନଙ୍କ ସହିତ ଆପଣ ମଧ୍ୟସ୍ଥିକାରୀ ଏ ଦୁର୍ନୀତି କରିଛନ୍ତି, ଭିଜିଲାନ୍ସ ତଦନ୍ତ ହେଉ। ଯିଏ ଠିକ୍ ସେ ଠିକ୍ ହେବ, ଯିଏ ଭୁଲ ସେ ଜେଲ୍ ଯିବ। ଆମର ଏତିକି ଦାବି।